ଦିଦି ବର୍ତ୍ତମାନ ଆଜି ଘରକୁ ପଳେଇବେ, ସେଇଥିପାଇଁ ଦିଦି ରେଡ଼ି ହେଉଛି। ଚାଲନ୍ତୁ, ଦିଦି ରେଡ଼ି ହେଇସାରିଲା ପରେ ବାହାରିବା ଘରକୁ। ମୁଁ ନେଇକି ଯିବି ଦିଦି ଆମକୁ ଛାଡ଼ିବା ପାଇଁ। ଆଉ ଆମ ସାଙ୍ଗରେ ଯିବେ କିଏ ଯିବେ, ସେଟା ଆପଣ ଗଲା ପରେ ବାହାରକୁ ଜାଣିବେ। ଦିଦି, ସରିଗଲାଣି ନା ପୁରା? ଆଉ କ'ଣ କହିବା ପରେ ଅଛି?
କିଛି ନାହିଁ।
ତାପରେ ପଳେଇବା। ଦିଦିର ଜିନିଷପତ୍ର ବି ପ୍ୟାକ୍ ହେଇଯାଇଛି, ବର୍ତ୍ତମାନ ଦିଦି ଯିବ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦି, ସରିଲା ନା? ଆସ, ଜଲ୍ଦି ଯିବା।
ଚାଲ ଭାଇ।
ଚାଲ, ଆସ।
ପକେଇ ଦିନା କାନ୍ଧରେ।
ହଁ।
ଯେହେତୁ କଦଳୀ କାନ୍ଧି ଆମର ନାହିଁ, ସେଇଥିପାଇଁ ଏଇଟା ନେଇକି ଯାଉଛି।
ବିଶ୍ୱାସ କଦଳୀ କାନ୍ଦି ଯାଇଥିଲା, ଆଜି ଭେରାଇଟି।
ହଁ, ହେଲ୍ପର।
ସିପୁ, କୁଆଡ଼େ ଗଲ? ବାଡ଼ିଆଡ଼େ କୁଆଡ଼େ ଯାଉଛ?
ଜେଜେମା, ଜେଜେବାପା।
ଜଣେ ନିଦର ପଲଙ୍କ, ଆଉ ଜଣେ ଜହ୍ନ ମାମୁଁ ଗପ। ସେଥିପାଇଁ ମତେ ଯଦି ଯିଏ ଯେବେ ପଚାରିଛି ବାପା ଭଲ ନା ମା, ଉତ୍ତରରେ ଜମା ପାରି ନାହିଁ କହି କେବେ ବି ଜଣଙ୍କ ନା। ବାପା ଭଲ, ଭଲ ବି ମୋ ମା। ବାପା ଭଲ, ଭଲ ବି।
କାଇଁ, କୋଉଠି ଅଛି?
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ।
ମାନେ ଆମ ସାଙ୍ଗରେ ଆସିଛନ୍ତି, ଆପଣମାନେ କହୁଥିଲି ମୁଁ 2 ଜଣ ଆସିବେ ଆମ ସାଙ୍ଗରେ। ବର୍ତ୍ତମାନ ଆସୁଛନ୍ତି ଆମର ହିରୋ, ତୁ ମୋ ମନ ରାଜାର ହିରୋ ସଞ୍ଜୟ। ଆଉ ସେଇ ତୁ ମୋ ମନ ରାଜାକୁ ଯିଏ ଏତେ ସୁନ୍ଦର ଷ୍ଟୋରି ଭାବରେ ସଜେଇଥିଲେ, ସେଇ world best director
Barik, Barik.
Plus Barik. ଦେଖନ୍ତୁ, ନେଇକି ଆସିଛନ୍ତି ଜିନିଷ ପତ୍ର ଦିଗମ୍ବର ସିପୁ ଭାଇ। ତାଳି ମାର, ତାଳି ମାର। ଖୁସି ନିଜେ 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 ତାଳି ମାରିଦଉଛନ୍ତି।
ଆଉ ଦର୍ଶକ ବନ୍ଧୁ ନାହାନ୍ତି, ଆଉ କଣ କରିବା?
ହଉ, ଚାଲନ୍ତୁ, ଆମେ ଏବେ ଯିବା ଦିଦିର ଘରକୁ। ଦିଦି ଏଠି କାନ୍ଦୁଛି। ଭାଇ, କଣ ଦେଇଦେଲ ସବୁ?
ମୋ କାମ ଯେଇଟା, ବାରିକ ଲୋକ କାମ କଣ?
ଗୁଡ଼।
ଗୁଡ଼ ନେଇକି ଯିବି, 1000 ଟଙ୍କା ପାଇବା। ସେ ମଟନ ଖର୍ଚ୍ଚ ଉଠିଯିବ।
ମଟନ ଫିଷ୍ଟରେ ଆସିଲେ ହବ।
ହଉ।
ଆଗକୁ ଟିକେ ଆହୁରି, ହଁ, ସିଧା। ଆମେ ସିଧା ଯିବାନି?
ହଁ।
ଚାଲ।
କଦଳୀ କାନ୍ଦି ଗୋଟେ ନେଇଛି ନା?
ହୁଁ। ନା, ଆମର ଯିବନି।
ଯିବନି?
ରଜକୁ ନେଇକି ଯିବ।
ମୁଁ ଯେତେବେଳେ ଯିବି ଖାଲି କଦଳୀ କାନ୍ଦି ନେଇକି ଯାଏ।
ଏଇଠି, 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 ଏଇଠି। ହଁ, ଖୋଲା ଅଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦିଦିର ଘରେ। ବର୍ତ୍ତମାନ କାକା ଜଣେ ଆସୁଛନ୍ତି, ଆସିଲେ ସେ ବାରିକା ଗୁଡ଼ ଦେଖେଇବେ, ଗୁଡ଼ ଦେଖେଇଲା ପରେ ଆମେ ଯିବୁ।
ବାରିକ ବାବୁ, ରେଡି ତ?
ରେଡି।
ସଞ୍ଜୟ।
ମମି କହୁଛି ମୁଁ କାହାରିକି ଆଜି ଦେଖିବିନି। ମୁଁ କହୁଛି ଡିଗିରି ଧର ପସ୍ତେଇ ନହେଲେ ଆମେ ଗୋଟେ ମିଠା ପେଟି ଯେମିତି ଆଣିଥିଲୁ, ସେଇଭଳିଆ ଗୋଟେ ପେଟି ଗୁର କରିକି।
ଇଏ ଆସିଲେ କି? ଇଏ ଆସିଲେ କି?
ଆସିଲେ, ହଁ। ସେ ଗୁଡ଼ଟା ଦେଇଦି।
କେତେ ଗ୍ରାମ ହବ?
ଦେଇଦିଅ, ଦେଇଦିଅ। ଦିଦି ଦେଖିବ ନା? ଦେ ମତେ।
ଦେଖା ହଉଛି ଅନିଲ ଭାଇ।
ହଁ, ମୁଁ ଦେଖିଦେଇଛି। ହଁ।
ଏ ଭାଇଙ୍କି ଦେଖ।
ଦେଖେଇ।
ମୁଁ ଦେଖିଛି। ହଁ ଭାଇ, ଆମ ଗୁଡ଼ ଦେଖୁନ ତମେ। ଆମ ଗୁଡ଼ ଦେଖ। ହଁ, କେତେ ଗ୍ରାମ ଅଛି?
ଏଟା କେତେ ମୁଁ ଗ୍ରାମ ମୁଁ
ଓଜନ କଣ କିଣି ଆଣିଛ?
ଆମର ଦେଖ, ଦେଖ, ତମର ଆମର କାଳିଆ ପିଓର।
ଆମର ପୁରା।
ପିଓର। ଆମର ପୁରା ବାଡ଼ିରୁ
ବାଡ଼ିରୁ ଆଣିଛ ତୋଳିକି।
ରିସାକୁ ପୁରା ପେଡ଼ି ପୁଡ଼ା ଆମେ ରେଡି କରିକି ଆଣିଛୁ। ଭଉଣୀ ଘରୁ ଆସିବ ଯାଇତେ ନମ୍ବର ୱାନ୍ ଆମର।
ହଁ, ସେ ନେଇଯିବ ନା ସେ ଗୁଡ଼ଟା?
ହଁ, ସେ ନେଇଯିବ। ତମର ଦେଇଦିଅ।
ତ ସେଟା ନେଇକି ଏକ୍ସଚେଞ୍ଜ ହବ ଭାଇ।
ହଁ।
ଏଇଟା ମୁଁ ବନା ପେରେ ପେପେ ପେରେ।
ତୁ ଏବେ ପଳେଇଆ, ସେ ତାଙ୍କର ଯାହା ଆଣିବା କଥା ଆଣିନି। ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ, ସୌଭାଗ୍ୟବତୀ ଭବ। ହେଲା, ହାତ ଯୋଡ଼ିକି ମାକୁ, ଭାଇକି, ତୋ ବୋଉକୁ ଜୁହାର ହବୁ। ସେଇଠି ଜୁହାର ହେଇ ଘର ଭିତରୁ ଯିବୁ। ତାପରେ ତୋ ସ୍ୱାମୀକୁ ଜୁହାର ହବୁ।
ଭାଇ, ଝଗଡ଼ା ଡର ଦେଇ ନୁଚି।
ହଁ, ସେଇଠି ସିଆଡ଼େ ଜୁହାର ହାତ ଯୋଡ଼ିକି।
ଭାଇ।
ମାକୁ, ତୋ ବୋଉକୁ ଆଉ ଆମ ଭାଇଜଙ୍କୁ ବଡ଼।
ଭାଇ।
ତୁ ଆମର ଠିଆ ହଉନୁ।
ତାକୁ ଦେଖିଛ ନା? ଇଏ ଝଗଡ଼ା କରିବ।
ଚାଲ।
ଭାଇ। ଗୁଡ ଦେଖିନ? ଦେଖିଛ ନା? ବାସ୍, ତମେ ହେଲେ ମେନ୍ ଲୋକ, ନହେଲେ ଝଗଡ଼ା ଫଗଡ଼ା କରିବ ପୁଣି।